ଗ୍ରୀଷ୍ମ ଛୁଟି ପୁରା କରାଯାଇ ନାହିଁ। ଏ ହିଟ୍ ୱେଭ୍ ପାଇଁ ଯେହେତୁ SRC yellow warning ଦେଲେ, ତେଣୁ ସେଇଥିପାଇଁ 5 ଦିନ ପାଇଁ ଛୁଟି କରାଯାଇଛି। 5 ଦିନ ପରେ ସ୍ଥିତି ଅବସ୍ଥାକୁ ବିଚାର କରିକିରି ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେଣୁ ଆମେ ସମର ଭ୍ୟାକେସନ୍ କରିନାହୁଁ। କିନ୍ତୁ ଏ ସମର ଭ୍ୟାକେସନ୍ ନ କରିକିରି ଆମେ ଯେଉଁଗୁଡ଼ିକ ଗଲା 2 ବର୍ଷ ଧରି କରୋନା ସମୟରେ ପାଠପଢ଼ା ହେଇନଥିଲା, ସେ ପାଠଗୁଡ଼ିକ କିପରି ଭାବରେ ଆଡ୍ରେସ୍ କରାହେବ, ସେଥିପାଇଁ ଆମେ ତା'ର ସମସ୍ତ ବ୍ୟବସ୍ଥା କରିଛୁ। ସେଥିପାଇଁ ତା'ର କାର୍ଯ୍ୟକ୍ରମ ହାତକୁ ନେଇଛୁ। ମୁଁ ଯଦି ହିଟ୍ ୱେଭ୍ ଅଧିକା ଜାରି ରୁହେ, ତାହେଲେ ପୁନର୍ବାର ବିଚାର କରିବାକୁ ପଡ଼ିବ। ଏବଂ ଏଇଟା କେବଳ ସମର ଭ୍ୟାକେସନ୍ ନୁହଁ, ବର୍ଷ ତମାମ ମଧ୍ୟ ଯେଉଁଗୁଡ଼ିକ ରିକଭରି କୋର୍ସଟା ଯେଉଁଟା ଅଛି ହେବ। ଏବଂ ଆସନ୍ତାକାଲି 28 ତାରିଖରେ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା, ଯେଉଁଟାକ ଆମର ବିଏସ୍ସିର ପରୀକ୍ଷା ଆରମ୍ଭ ହେଉଛି କ୍ଲାସ୍ 10ଥର, ଏବଂ 29 ତାରିଖରୁ କ୍ଲାସ୍ 12ଥର ଯେଉଁ ପରୀକ୍ଷା ଆରମ୍ଭ ହେଉଛି, ସେ ପରୀକ୍ଷା ଚୌପରି ଭାବରେ ଚିରାଚରିତ ଭାବରେ ଯେମିତି ଚାଲିବା କଥା, ଯେଉଁ ପ୍ରୋଗ୍ରାମ ସେଡ୍ୟୁଲ୍ ପ୍ରୋଗ୍ରାମ ବାହାରିଛି, ସେଇ ଅନୁସାରେ ଚାଲିବ।
ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି କ'ଣ
ସେଥିପାଇଁ ପରୀକ୍ଷା କେନ୍ଦ୍ରମାନଙ୍କରେ ବିସ୍ତୃତ ଭାବରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପଙ୍ଖାର ବ୍ୟବସ୍ଥା କରାଯାଇଛି। ଆଉ କିପରି ଭାବରେ ଆମେ ସେଥିପାଇଁ ଟାଇମିଂଟାକୁ ମଧ୍ୟ ଆମେ ଗଠନ କରିଛୁ। ସକାଳୁ ଆମେ ଯେଉଁ କରୁଛୁ, 9ଟା ବେଳକୁ ଆମେ ପରୀକ୍ଷାର ବ୍ୟବସ୍ଥା କରିଛୁ। ତେଣୁ ମୁଁ ଭାବୁନାହିଁ ଏପରି ଭାବରେ ଘଟଣା ହେବ। ସେମାନେ ଏବଂ ଟିକେ ବଡ଼ ପିଲା ଯେଉଁମାନେ, ଯେହେତୁ କ୍ଲାସ୍ 10ଥର ପିଲା, କ୍ଲାସ୍ 12ଥର ପିଲା ଯେଉଁମାନେ ପରୀକ୍ଷା ଦେବେ, ମୁଁ ଭାବୁନାହିଁ ସେପରି ଭାବରେ କିଛି ସମସ୍ୟା ହେବ ବୋଲି।
ସୁରକ୍ଷା ସମ୍ପର୍କରେ କ'ଣ?
ପ୍ରଶ୍ନ ତ ନିଶ୍ଚିନ୍ତ ଭାବରେ ସବୁ କୋଶ୍ଚିନ୍ ହବ୍ ମାନଙ୍କରେ କୋଶ୍ଚିନ୍ ଗୁଡ଼ିକ ଅଛି। ପ୍ଲସ୍ ଟୁର, ମ୍ୟାଟ୍ରିକ୍ର ବିଭିନ୍ନ ଅଞ୍ଚଳକୁ ଧରିକିରି ହବ୍ ହେଇଛି। ଗୋଟେ ଗୋଟେ ହବ୍ରେ 8 10ଟି ସ୍କୁଲ, 8 10ଟି କଲେଜକୁ ଘଟଣା ହେଉଛି। କୋଶ୍ଚିନ୍ ପେପର୍ ସେଠି ହବ୍ରେ ରଖାହେଇଛି ଏବଂ ହବ୍ର ଠିକ୍ ସମୟରେ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ସେଠି ଯାଇକରି କୋଶ୍ଚିନ୍ରେ ପହଞ୍ଚିବ। ନିର୍ଦ୍ଦିଷ୍ଟ ଏକ୍ଜାମିନେସନ୍ ସେଣ୍ଟରରେ, ପରୀକ୍ଷା ସେଣ୍ଟରରେ ଯାଇକରି କୋଶ୍ଚିନ୍ ପହଞ୍ଚିବ ଏବଂ କୋଶ୍ଚିନ୍ ସେଥିପାଇଁ କିଛି ସମସ୍ୟା ହେବନି। ସବୁଠେଇ CCTV camera ମଧ୍ୟ ଲଗାଯାଇଛି। ଯେଉଁ କୋଶ୍ଚିନ୍ ହବ୍ କରାହେଇଛି, କୋଶ୍ଚିନ୍ ହବ୍ ମାନଙ୍କରେ CCTV camera ଲଗାହେଇଛି ଏବଂ ପ୍ଲସ୍ ଟୁ ଏ ଯେଉଁ ଆମର କ୍ଲାସ୍ 12th ଏବଂ 10th କ୍ଲାସ୍ର ଯେଉଁ ପରୀକ୍ଷା ହେଉଛି, ସେଥିପାଇଁ ମଧ୍ୟ CCTVର ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ପରୀକ୍ଷାର୍ଥୀ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି କିଛି କଡ଼ାକଡ଼ି ନିର୍ଦ୍ଦେଶ ଆପଣ ଜାରି କରିବେ?
ନିଶ୍ଚିତ ଭାବରେ ଯେଉଁଟିକ ହିଟ୍ ୱେଭ୍ ପାଇଁ ଆମେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଅଛି, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରିବା ପାଇଁ କହିଛୁ। ପିଇବା ପାଣି, ପଙ୍ଖା, ଯେଉଁଟାକ ଗୋଟେ ବିଦ୍ୟୁତ ପଙ୍ଖା ଯେପରି ଭାବରେ କରାହେବ। ଇଲେକ୍ଟ୍ରିକୁ ଅନୁରୋଧ କରାଯାଇଛି ଯେ ବିଦ୍ୟୁତ ବିଭାଗକୁ, ଆପଣ ଜାଣିଛନ୍ତି, ପର୍ଟିକୁଲାରଲି ଯେହେତୁ ପିଲାମାନଙ୍କର ପରୀକ୍ଷା କଥା ଅଛି, ସେଥିପାଇଁ ଚିଫ୍ ସେକ୍ରେଟାରୀ ବିଭିନ୍ନ ଯେଉଁମାନେ ବିତରଣ କମ୍ପାନୀମାନେ ଅଛନ୍ତି ବିଦ୍ୟୁତ ବିଭାଗର, ସେମାନଙ୍କ ସହିତ ବୈଠକ ନେଇଛନ୍ତି। ଯେପରି ଭାବରେ ଲାଇନ୍ ବ୍ୟାଘାତ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି, ଚିଫ୍ ସେକ୍ରେଟାରୀ ଦେଇଛନ୍ତି। So all arrangement has been made.